ହେତୁବାଦୀଙ୍କର ଯଦି ଜ୍ଞାନ ନାହିଁ, ସେମାନେ ଯଦି ଆକୁ ସ୍ୱୀକାର ନ କରୁଛନ୍ତି ମନା ନାହିଁ, କିନ୍ତୁ ଆମର ସଂଘୀୟ ବ୍ୟବସ୍ଥା ଅନୁସାରେ ସେମାନେ ବାହାରକୁ ଯେଉଁ ଆୱାରନେସ୍ କରୁଛନ୍ତି ଯେ କେହି ଆକୁ ପାଳନ କର ନାହିଁ ଏବଂ ଭୋଜନ ଆଦି କାର୍ଯ୍ୟକ୍ରମ, ଦେବାନୀତି ଇତ୍ୟାଦି କାର୍ଯ୍ୟକ୍ରମ କରନ୍ତୁ ବୋଲି, ଏଇଟା ତାଙ୍କର ନିଶ୍ଚିତ ଭାବରେ ଆଇନକୁ ଉଲ୍ଲଙ୍ଘନ କରୁଛି, ଏଥିରେ ଦ୍ୱିମତ କରିବାର ନାହିଁ। ଏବଂ ଏମାନଙ୍କୁ ପରମ୍ପରା ଭଗ୍ନ କରିବା ପାଇଁ ଉସୁକାଉଥିବା ଅଭିଯୋଗରେ ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଇ ଜେଲର ଅନ୍ଧାର କୋଠରୀ ଭିତରେ ରଖାଯାଉ। ଏହା ହିଁ ମୋର ଆଜିର ଦିନରେ କହିବା କଥା। ବୈଜ୍ଞାନିକର ଯେଉଁ ବିଜ୍ଞାନ, ବିଜ୍ଞାନ କାହାକୁ କୁହାଯାଏ ନା, ବିଜ୍ଞାନ ଏହାକୁ କୁହାଯାଏ ଯେଉଁ ଜ୍ଞାନକୁ ବିଶେଷ ଭାବରେ ବର୍ଣ୍ଣିତ କରାଯାଏ ଏବଂ ଲୋକାଭିମୁଖୀ କରାଯାଏ, ସେହା ହିଁ ବିଜ୍ଞାନ। ତେଣୁ ପୂର୍ବଜମାନେ ଆମର ମୁନି ଋଷିମାନେ ସୂର୍ଯ୍ୟଙ୍କୁ କେନ୍ଦ୍ର କରି, ଯେହେତୁ ସୂର୍ଯ୍ୟ ସକଳ ଶକ୍ତିର ଆଧାର, ପ୍ରତିଟି ବିଧାନ ଇଏ ସମାଜ ପାଇଁ, ସମାଜର ଜନସାଧାରଣ ମଙ୍ଗଳ କାମନା ନିମନ୍ତେ ସୂର୍ଯ୍ୟଙ୍କର ପ୍ରତିଟି ସିଷ୍ଟମକୁ ସେମାନେ ବିଧାନ ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ସୂର୍ଯ୍ୟଙ୍କର ସୌର ସମ୍ବିଧାନ ଆମ ଜଗତର ନିୟମ, ତେଣୁ ସୌର ସମ୍ବିଧାନକୁ ଆମେ ପାଳନ ନ କରିବା ଦ୍ୱାରା ଆଜି ଧ୍ୱଂସାଭିମୁଖୀ ହେଉଛି। ଏବଂ ଏଇଥିପାଇଁ ସୌର ସମ୍ବିଧାନକୁ ନେଇ ଆମର ଯେଉଁ ବିଧିବିଧାନ ତିଆରି କରାଯାଇଛି, ତାକୁ ଆମେ ପାଳନ କରି ଆଜି ବିଶ୍ୱ ଦରବାରରେ ଗୁରୁଣାଂ ଗୁରୁ ଭାରତ ଆମର ହେଇଥିଲା ଏଇଥିପାଇଁ। କିନ୍ତୁ ଇଏ ହେତୁବାଦୀମାନେ ଏହାକୁ ଧ୍ୱଂସ କରିବାକୁ ଯେଉଁ ପ୍ରୟାସ ଜାରି କରିଛନ୍ତି, ଏହା କଦାପି ସମ୍ଭବ ହେବ ନାହିଁ। ତେଣୁ ତାଙ୍କର ଉଦ୍ଦେଶ୍ୟ ସଫଳ ହେବ ନାହିଁ। ଏହା ହିଁ ମୋର କହିବାର କଥା ଯେ ସୂର୍ଯ୍ୟଙ୍କୁ କେନ୍ଦ୍ର କରି ଯେଉଁ ନୀତି ନିୟମ, ତିଥି, ନକ୍ଷତ୍ର, ତାରା, ଚନ୍ଦ୍ର, ଏଇ ଯେଉଁ ବିଧି ବ୍ୟବସ୍ଥା କରାଯାଇଛି, ଏଇ ଯେଉଁ ଜ୍ଞାନ ବିଶେଷ ଭାବରେ ସମାଜରେ ପରିଚାଳିତ ହେବା ଦ୍ୱାରା ଜନସାଧାରଣଙ୍କର ମଙ୍ଗଳ କାମନାର ଇଏ ହେଉଛି ଅୟମାରମ୍ଭରେ ଏକ ଉତ୍ସ। ତେଣୁ ଆକୁ ଏମାନେ ଯେତେବେଳେ ଧ୍ୱଂସ କରିବାକୁ ଯାଉଛନ୍ତି, ତେଣୁ ନିଶ୍ଚିନ୍ତ କଠୋରରୁ କଠୋର ଦଣ୍ଡିତ କରିବା ପାଇଁ ମୁଁ ଆମ ସଂଗଠନ ତରଫରୁ ଏବଂ ମୋ ନିଜ ବ୍ୟକ୍ତିଗତ ତରଫରୁ ଜଣେ ବ୍ରାହ୍ମଣ ହିସାବରେ ଏବଂ ଜଗତ କଲ୍ୟାଣକାରୀ ର ଯେଉଁ ମୁଁ ଯେଉଁ ନେଇଛି ବ୍ରତ, ଏଇ ବ୍ରତ ହିସାବରେ ଏମାନଙ୍କୁ ନିଶ୍ଚିନ୍ତ ଭାବରେ ଦଣ୍ଡ ବିଧାନ କରାଯାଉ। ଓଁ ନମୋ ସବିତେ ଜଗଦେବ ଚକ୍ଷୁଷେ ଜଗତ ପ୍ରସ୍ତୁତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମ ଧାରଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ସୂର୍ଯ୍ୟ ସକଳ ଶକ୍ତିର ଆଧାର, ତ୍ରିଗୁଣାତ୍ମକ। ତେଣୁ ଏହି ବିଶ୍ୱରେ ସୂର୍ଯ୍ୟ ସ୍ଥିତିକର୍ତ୍ତା, ପାଳନକର୍ତ୍ତା, ଶେଷକୁ ବିନାଶକର୍ତ୍ତା। ତେଣୁ ଏଇ ତିନି ଗୁଣର ଆଧାରକୁ ନେଇ ଏ ସୃଷ୍ଟି ଯେଉଁ ନିର୍ମାଣ କରାଯାଇଛି, ତେଣୁ ସୂର୍ଯ୍ୟ ହିଁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ।